ଭୋଟ ବିଷୟରେ କ'ଣ ଆପଣଙ୍କୁ କହିବି? ଏ ଧାମନଗର ନିର୍ବାଚନ ମଣ୍ଡଳୀ, ଇଏ ହେଲା ଆପଣଙ୍କ ସ୍ୱାଭିମାନର ମାଟି। ଏଠି ଆମର ଭାଇଚାରା, ହିନ୍ଦୁ ମୁସଲିମ ଅଛନ୍ତି। ଏଠି ଆଗ ଇଲେକ୍ସନ୍ ଯେଉଁ ଆସିଗଲା, ଇଲେକ୍ସନ୍ ଅଛି, ୟାକୁ ଆମର ବିଜେପି ଆସିବ। ଯେଉଁ ବିଜେପିର ବର୍ତ୍ତମାନ ଆମର ଅଛନ୍ତି ବିଧାୟକ, ସେ ଭଲ କାର୍ଯ୍ୟ କରୁଛନ୍ତି। ଆଉ ଆମର ଯେଉଁ ଧାମନଗରର ଯେଉଁ ନିର୍ବାଚନ ମଣ୍ଡଳୀରେ ସେମାନେ ଭଲ ସେ ରଖୁଛନ୍ତି। ଆଉ ବର୍ତ୍ତମାନ ଭାଇଚାରା ବନେଇ ରଖିଛନ୍ତି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯାହା ବି ଅଛନ୍ତି, ଇଏ ବହୁତ ଭଲ କରୁଛନ୍ତି। ଭଲ ବିଧାୟକ ଅଛନ୍ତି। ମୁଁ ତାଙ୍କ ବିଷୟରେ କ'ଣ କହିବି, ଆପଣମାନେ ଜାଣୁଥିବେ। ଏ ବର୍ଷେ ଦେଢ଼ ବର୍ଷ ପାଇଁ ଏ ବିଧାୟକ ହେଇଛନ୍ତି। ୟା ପରେ ଯେଉଁ ଆସିବ ନିର୍ବାଚନ, ଆମେ ୟାକୁ ନିଶ୍ଚୟ ଆମେ ତାକୁ ଜିତିବୁ। ଆମେ ଏଥର 10,000 ଭୋଟରୁ ଜିତିଛୁ, ଆମେ 20,000 ଭୋଟରୁ ଜିତିମୁ। ଆମର ସେ ବିଜେପି ଫେର ସରକାର କରିବ। ଏଠି ଆମର ସେ ବିଧାୟକ ସେ ରହିବ ସୂର୍ଯ୍ୟବଂଶୀ, ଭଲ ଚାଲିଛି ଆମର ବହୁତ। ଯେଉଁ ବିଜେପି ଯାହା କରୁଛି ଏଠି, ବିଜେପି ବିଜେଡ଼ି ମାନେ ସେମାନେ କରିନାହାନ୍ତି। ଏ ଭାଇଚାରା ରଖୁନାହାନ୍ତି, ଏ ଭାଇଚାରାର ସୃଷ୍ଟି ଖରାପ କରୁଛନ୍ତି ଏଠି ଖାଇକି। ଆଉ ସେ ନିର୍ବାଚନ ମଣ୍ଡଳୀର ଭଲ ରଖିନାହାନ୍ତି ଆଜି ପର୍ଯ୍ୟନ୍ତ, ଏ ରଖିପାରିବେ ନାହିଁ। ବର୍ତ୍ତମାନ ଯାହା ବିଜେପି ଚାଲିଛି, ଭଲ ଇଏ କରୁଛି। ଆଗ ଇଲେକ୍ସନ୍ ଆସିବା ବେଳକୁ ଆମେମାନେ ତାଙ୍କୁ ଭୋଟ ଦେବୁ ଆଉ ସେମାନେ ଜିତିବେ। ଆଉ 20,000 ଭୋଟରୁ ସେ ଆଗକୁ ଜିତିବେ।
ସେଣ୍ଟରରେ ମୋଦି ସରକାର ରହିବେ ନା କଂଗ୍ରେସ ସରକାର ରହିବେ?
ଏ ଚିନ୍ତାଧାରଣା ଭୁଲ ଅଛି ଲୋକଙ୍କର, ବୁଝୁଛନ୍ତି। ମୋଦି ସରକାର ବହୁମତିରେ ଆସିବ। ମୋଦି ସରକାର ଖରାପ ନାହିଁ। ବର୍ତ୍ତମାନ ଏ 2 ଟଙ୍କା ଚାଉଳ ମିଶାଇ ଦେଇକି ଇଏ କହୁଥିଲେ ନବୀନ ଦେଉଛି, ନବୀନ ଦେଉଛି, ଇଏ ମିଛ। ସରକାର ଯାହା ଦେଉଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଥିଲେ, ଏ ଚାଉଳ ଦିଆହେଉଛି, ଘର ଦିଆହେଉଛି। ବର୍ତ୍ତମାନ ଏମାନେ କରୁଛନ୍ତି ଯେ ଏଠିକା ସରକାର ଅଛନ୍ତି, ଏଠିକା ଯେଉଁ ଅଛନ୍ତି, ଯେଉଁ କର୍ମକର୍ତ୍ତା ଅଛନ୍ତି ବିଜେଡ଼ିର, ସେମାନେ ଯାହାର କୋଠା ବାଡ଼ି ଅଛି ସେଇଆକୁ ଦେଉଛନ୍ତି, ଯାହାର ଘର ଦ୍ୱାର ନାହିଁ। ଏଟା ପ୍ରଧାନମନ୍ତ୍ରୀ ଯୋଜନା, ଏଟାକୁ ଘର ଇନକ୍ୱାରି କରିକି ଦେବା କଥା, ଇଏ ଠିକ୍ ଭାବରେ ଦେଉନାହାନ୍ତି। ଇଏ ମାନେ ନିଜେ ନିଜେ ଭିତରେ ସେ ଯେଉଁ ଦଳୀୟ ଲୋକକୁ ଦିଆହେଉଛି, ଏଠିକି ଆଉ କେଉଁ ଦଳ ଲୋକଙ୍କୁ ଦିଆଯାଉନାହିଁ, ଆଉ ନିଜେ କରୁଛନ୍ତି। ଇଏ ଯାହା ହେବେ, ମୋଦି ସରକାର ସେ ଆସିବ।
ଓଡ଼ିଶାରେ ନବୀନ ସରକାର ଆସିବ ନା ପରିବର୍ତ୍ତନ?
ଏ କଥା ଆପଣ କହୁଛନ୍ତି ଠିକ୍, ନବୀନ ସରକାର ଆସିପାରେ। ସରକାର କିଛି ଆମେ ସରକାରର ଆମେ ଏଟା ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ ଆମେ ଓଡ଼ିଶାରେ ଆଣିବୁ ବୋଲି। ଆମେ ଆଶା ରଖିଛୁ ଆସିବୁ ବୋଲି, କିନ୍ତୁ ଓଡ଼ିଶାରେ ହେଇପାରେ ନବୀନ ସରକାର ଆସିବେ, କିନ୍ତୁ ତାଙ୍କର ଯାହା ସିଟ୍ ନେଇଥିଲେ ତା ଅପେକ୍ଷା ଇଏ କମ୍ ପାଇବେ, ଅଧିକ ପାଇବେ ନାହିଁ। ସବୁ ଜାଗାରେ ସେ ହାରିବେ, ପ୍ରାୟ ଜାଗାରେ ଇଏ ହାରିଯାଉଛନ୍ତି। ତାଙ୍କର ଯେତେ ରଖିଥିଲେ ତା ରଖିନାହାନ୍ତି, ବଜେଇ ରଖିନାହାନ୍ତି। ଇଏ ରଖିବେ ବି ନାହିଁ, ଇଏ ରଖିପାରିବେ ନାହିଁ ଆଗକୁ ସରକାର। ଆଉ 24 ପରେ ଯାହା ହେବ, ଆମେ ସେ ଟର୍ମ ଆମେ ଜିତିବୁ ନିଶ୍ଚୟ, ଆମର କରିବୁ।
ଅସୁବିଧା କ'ଣ ରହିଛି ଆଉ ବହୁମୂଲ୍ୟ ଭୋଟଟା କାହାକୁ ଯିବ?
ମୋତେ ଲାଗୁଛି ଏଥର ବିଜେପିକୁ ଯାଇପାରେ, କାହିଁକିନା ଲୋକ ସବୁ ମାନେ ରାଗିକି ରହିଛନ୍ତି ବିଜେଡ଼ି ଉପରେ। ଯାହାକି ଯେଉଁ ଘର, ସାଧାରଣ ଲୋକ ଗୋଟେ ଘର ପାଇପାରୁନି, ତା ଦେହରେ ବି ବହୁତ ଇଏ ହେଉଛି, ଆଉ ରାସନ କାର୍ଡ଼ ବି ହେଇପାରୁନି। ଏସବୁ କାରଣ ନେଇକି ଲୋକମାନେ ହେଉଛି ବିଜେପି ଭୋଟ ଦେବେ ବୋଲି ବହୁତ ମାନେ ମନେ ମନେ ସିଦ୍ଧାନ୍ତ କରିସାରିଲେଣି।
ଆପଣଙ୍କର ମତଟା କ'ଣ ଅଛି? ବହୁମୂଲ୍ୟ ଭୋଟଟା କାହାକୁ ଯିବ?
ହଁ, ବିଜେପିକୁ ଯିବ।
ବିଜେପିକି ଯିବ।